ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ଆସନ ମନ୍ଦିର ବିରିତୁଙ୍ଗ ନୂଆବାଡ଼ିଠାରେ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଉତ୍ସବ ଲାଗି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଗୁରୁପ୍ରସାଦ ଛୋଟରାୟଙ୍କ ସଭାପତିତ୍ୱରେ ରବିବାର ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ମହାଷ୍ଟମୀ, ଦଶମୀ ପୂଜା, ରାସ ଉତ୍ସବ ଅନୁଷ୍ଠାନର ପରିଚାଳକ ଦୁର୍ଗାଚରଣ ମହାନ୍ତିଙ୍କ ଜନ୍ମ ଉତ୍ସବ ଓ ବିରୁତୁଙ୍ଗଠାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ସମ୍ମିଳନୀ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ରାଜକିଶୋର ମହାନ୍ତି, ରାକେଶ ମହାନ୍ତି, ଦେବାଶିଷ ମହାନ୍ତି, ଚିନ୍ମୟ ମହାନ୍ତି, ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ଆସନ ମନ୍ଦିରର ସମ୍ପାଦକ ଯାମିନୀକାନ୍ତ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ବିଜୟ କୁମାର ଲେଙ୍କା, ହରିଶଙ୍କର ସ୍ୱାଇଁ, ପରାମର୍ଶଦାତା କମିଟି ସଦସ୍ୟ ବୃନ୍ଦ ଓ ବିଭିନ୍ନ ଶାଖାର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ଶେଷରେ ବିରିତୁଙ୍ଗ ଗ୍ରାମଦେବତୀ କଣ୍ଟେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ସେ ଆମ ଭାଇ ଜଣେ କରୁଛନ୍ତି, ତାଙ୍କୁ ଆମେ କଥା ହେଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।